ଭାରତ ଛାଡ଼ି ଇଂଲଣ୍ଡ ଦଳରୁ ଖେଳିବେ ଅର୍ଶଦୀପ ସିଂହ। ଏମିତି ନିଷ୍ପତ୍ତି କାହିଁକି ନେଲେ ଅର୍ଶଦୀପ ସିଂହ? କଣ ରହିଛି ପ୍ରକୃତ ସତ୍ୟତା, ଆସନ୍ତୁ ଜାଣିବା। ଟିମ୍ ଇଣ୍ଡିଆ ଏବଂ ଭାରତୀୟ କ୍ରିକେଟ ଫ୍ୟାନ୍ସମାନଙ୍କୁ ଲାଗିଛି ଏକ ଶକ୍ତ ଝଟକା। ଏବେ ଭାରତ ଛାଡ଼ି ଆଉ ଏକ ଦଳ ପକ୍ଷରୁ ଖେଳିବେ ଟିମ୍ ଇଣ୍ଡିଆର ଜଣେ ଷ୍ଟାର ଖେଳାଳି। ଏହି ଖେଳାଳି ହେଉଛନ୍ତି ଟି20 କ୍ରିକେଟରେ ଏକ ନୂଆ ପରିଚୟ ସୃଷ୍ଟି କରିଥିବା ଅର୍ଶଦୀପ ସିଂହ। ଆଗକୁ ସେ ଇଂଲଣ୍ଡରେ ଖେଳୁଥିବାର ନଜର ଆସିବେ। ଟିମ୍ ଇଣ୍ଡିଆ ପାଇଁ ତିନୋଟି ଦିନିକିଆ ଏବଂ 26ଟି ଟି20 ମ୍ୟାଚ୍ ଖେଳିଥିବା ଅର୍ଶଦୀପଙ୍କ ଏହି ନିଷ୍ପତ୍ତି ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ଭାରତୀୟ କ୍ରିକେଟ ଟିମ୍ର କୋଚ୍ ରାହୁଲ ଦ୍ରାବିଡଙ୍କ ଉପଦେଶ କ୍ରମେ ଅର୍ଶଦୀପ ସିଂହ ଇଂଲଣ୍ଡର ଏକ ଦଳ ପକ୍ଷରୁ ଖେଳିବାକୁ ରାଜି ହୋଇଛନ୍ତି। ଇଂଲଣ୍ଡରେ ଆୟୋଜନ ହେବାକୁ ଥିବା କାଉଣ୍ଟି କ୍ରିକେଟରେ ବିଦେଶ ଖେଳାଳି ଭାବେ ଯୋଗ ଦେବେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର। ଟୁର୍ଣ୍ଣାମେଣ୍ଟର କେଣ୍ଟ ଟିମ୍ ତରଫରୁ ଖେଳୁଥିବାର ନଜର ଆସିବେ ଅର୍ଶଦୀପ। ଆସନ୍ତା 11 ତାରିଖରୁ 28 ତାରିଖ ଭିତରେ ପାଞ୍ଚଟି ମ୍ୟାଚ୍ ଖେଳିବେ ଅର୍ଶଦୀପ। ଏନେଇ ସେ କହିଛନ୍ତି ଯେ ଇଂଲଣ୍ଡରେ ଲାଲ ବଲରେ ଖେଳିବା ପାଇଁ ମୁଁ ବହୁତ ଉତ୍ସାହିତ ଅଛି। ପ୍ରଥମ ଶ୍ରେଣୀ କ୍ରିକେଟରେ ନିଜର କୌଶଳରେ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ଅର୍ଶଦୀପ। ଶମଶେର ସିଂହ, ରାହୁଲ ଦ୍ରାବିଡ ଏବଂ ନବଦୀପ ସୈନୀଙ୍କ ପରେ ତୃତୀୟ ଭାରତୀୟ ଖେଳାଳି ଭାବେ ଅର୍ଶଦୀପ କେଣ୍ଟ ଟିମ୍ ସହ ଯୋଡ଼ି ହେବାକୁ ଯାଉଛନ୍ତି। ଭାରତ ପକ୍ଷରୁ ତିନୋଟି ଦିନିକିଆରେ ଗୋଟିଏ ବି ସଫଳତା ହାସଲ କରିପାରିନାହାନ୍ତି ଅର୍ଶଦୀପ। ତେବେ ଅନ୍ତର୍ଜାତୀୟ ଟି20 କ୍ରିକେଟର 26ଟି ମ୍ୟାଚ୍ରୁ 41ଟି ୱିକେଟ୍ ନେଇ ଭାରତ ପାଇଁ ପ୍ରମୁଖ ବୋଲର ପାଲଟିଛନ୍ତି। ଗତ ଟି20 ବିଶ୍ୱକପ୍ରେ ଅର୍ଶଦୀପ ଭାରତ ପକ୍ଷରୁ ଦମଦାର ପ୍ରଦର୍ଶନ କରିଥିଲେ। ପଞ୍ଜାବ ତରଫରୁ ଘରୋଇ କ୍ରିକେଟ ଖେଳୁଥିବା ଅର୍ଶଦୀପ ସିଂହ ସାତୋଟି ମ୍ୟାଚ୍ରେ 12ଟି ଇନିଂସରୁ 25ଟି ୱିକେଟ୍ ଅକ୍ତିଆର କରିଛନ୍ତି।